ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ସକାଳ ପହରୁ ବାତ୍ୟା ଗଲା କୁଆଡ଼େ, କୁଆଡ଼େ ଯିବ? ମୋ ହାତରେ ଅଛି। ମୋ ହାତରେ ମାନେ ମୋ ହାତରେ ନୁହଁ, ଏଠି ଅଛି ଶୂନ୍ୟ ଘଣ୍ଟି। ମହାପ୍ରଭୁ ଏଇଥିରେ ତାକୁ ବାନ୍ଧିକି ରଖିଛନ୍ତି। କେମିତି ଆପଣ ଜାଣିଛନ୍ତି? ବାତ୍ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ବହୁତ ମାତ୍ରାରେ ଲୋକ ଦେଖିଛନ୍ତି। ଧଳାବାନା ହେଲା ଶାନ୍ତିର ପ୍ରତୀକ। ମହାପ୍ରଭୁ ଶାନ୍ତିର ପ୍ରତୀକ ଦେଇକି ସମସ୍ତଙ୍କୁ କହିଛନ୍ତି, ମୁଁ ଅଛି, ଚିନ୍ତା କରନି। ସେଥିପାଇଁ ତ କୁହାଯାଏ ଆତଙ୍କ ନାଶନ ବାନା ହେ ରଖ କମଳାକାନ୍ତ। ମାନେ ହେଲା ଆତଙ୍କ ନାଶନ, ମାନେ ଯେତକ ଆତଙ୍କକୁ ହିଁ ନାଶ କରିବା ଲୋକ ହେଲା କାଳିଆ ସାଆନ୍ତ ଆମର। ସେଇ ଯୋଗୁଁ ଯେତେବେଳେ ମୁଁ ଏକ ନମ୍ବର ବାନା କାଲି ଉତାରିଲି ଧଳା ବାନାଟାକୁ, ଦେଖିବେ ଧଳା ବାନାଟା ପୁରା କ'ଣ ଫାଟି ଯାଇଥିଲା। ଫାଟି ଯାଇଥିଲା ମାନେ ମହାପ୍ରଭୁ ସ୍ୱୟଂ ତାଙ୍କ ଭକ୍ତଙ୍କୁ ରକ୍ଷା କରିବା ପାଇଁକା ସମୁଦ୍ର ଭିତରକୁ ପଠେଇଦେଲେ ପତିତ ପାବନଙ୍କୁ। କହିଲେ କି ତମେ ଯାଅ, ମୋ ଭକ୍ତଙ୍କୁ ରକ୍ଷା କର। ହୁଏତ ମହାପ୍ରଭୁ ପତିତ ପାବନ ବାନା ଯାଇଥିଲେ, ଆଉ ହୁଏତ ତାଙ୍କ ଆଦେଶରେ ସମୁଦ୍ର କୂଳ, ସମୁଦ୍ର ଭିତରେ ତାର ସାଇକ୍ଲୋନ ଯେତକ ଶକ୍ତି ଅଛି, ତା ଦେହରେ ସବୁତକ ମହାପ୍ରଭୁ କ'ଣ କଲେ, ଏଇଥିରେ ବାନ୍ଧିକି ତାକୁ ତା ଗର୍ଭକୁ ଚୁରମାର କରିଦେଲେ। ସେ ଯୋଗୁଁ ଯେ ସ୍ଥଳଭାଗ ଛୁଇଁବା ପୂର୍ବରୁ